ନିଜର ଇଚ୍ଛାଶକ୍ତି, ଚେଷ୍ଟା ବଳରେ ନିଜେ ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଧାନରୁ ପ୍ରସ୍ତୁତ କରୁଛନ୍ତି ଘର ସଜାଇବା ପାଇଁ ବିଭିନ୍ନ ପ୍ରକାର ମେଣ୍ଟି। ଏସବୁ ସାମଗ୍ରୀକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ହାତରେ ତିଆରି ଚାଲିଛି ଭଳିକି ଭଳି ଧାନରେ ନିର୍ମିତ ମେଣ୍ଟି। ଏସବୁକୁ ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନ ସୀମାପଲ୍ଲୀର ମା ବଗେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏମାନଙ୍କ ହାତରେ ଧାନରୁ ନିର୍ମାଣ ହୋଇଥିବା ବିଭିନ୍ନ ସାମଗ୍ରୀର ରହିଛି ସ୍ୱତନ୍ତ୍ର ପରିଚୟ। ପ୍ରଥମେ ଧାନ କେଣ୍ଡାକୁ ସଂଗ୍ରହ କରି ସେଥିରେ ଧାନ ମେଣ୍ଟି ପ୍ରସ୍ତୁତ କରୁଛନ୍ତି। ଏହାସହ ବିଭିନ୍ନ ଡିଜାଇନର ଘର ସଜାଇବା ଉପକରଣ ତିଆରି କରିଥାନ୍ତି ମହିଳାମାନେ। ଘର କାର୍ଯ୍ୟ ସାରିବା ପରେ ସେଥିରୁ କିଛି ସମୟ ବାହାର କରି ଏହି ଗୋଷ୍ଠୀର ମହିଳାମାନେ ଲାଗି ପଡ଼ନ୍ତି ଧାନର ବିଭିନ୍ନ ମେଣ୍ଟି କାରୁକାର୍ଯ୍ୟରେ।
ନିଜ ଘର ପାଇଁ ପୂଜା କରିବା ପାଇଁ କରିଥିଲୁ। ଏଇଟା ଆସ୍ତେ ଆସ୍ତେ ଆମ ଗାଁ ସହିତ ଆମର ବାହାର ପାଖ ଗାଁ ମାନଙ୍କରେ ଯେଉଁ ଗ୍ରୁପ୍ର ମହିଳାମାନେ ଅଛନ୍ତି, ସେମାନେ ତାକୁ ଦେଖିକି ସେମାନେ ଆଗ୍ରହ ହେଇ ଆମକୁ କିଛି କିଛି ସେମାନେ ତାଙ୍କ ନିଜ ପାଇଁ ମାଗିଲେ। ତାପରେ ଆମେ ତାଙ୍କୁ କରିକି ଦେଇଥିଲୁ। ତାପରେ ସେଇଥିରୁ ଅନ୍ୟମାନେ ଦେଖିକି ଆମକୁ ଇଏ କଲା ପରେ ଆମେ ଅର୍ଡ଼ର ଅନୁସାରେ ବର୍ତ୍ତମାନ କରୁଛୁ।
ଏହି ଧାନ ମେଣ୍ଟିରୁ ଝୋଲି ଚମ୍ପା, ହାର, ଲକେଟ୍, ପାନିଆ ଭଳି ବିଭିନ୍ନ ପ୍ରକାର ଘର ସୌନ୍ଦର୍ଯ୍ୟକରଣ ସାମଗ୍ରୀ ତିଆରି ହୋଇଥାଏ। 2005 ମସିହାରୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ ହୋଇଥିବା ବେଳେ 2015 ମସିହାରେ ମାଣ ଓଷା ଦିନରେ ଏହି ଧାନ ମେଣ୍ଟି କାର୍ଯ୍ୟ ଆରମ୍ଭ କରିଥିଲେ। ଗୋଟିଏ ଧାନ ମେଣ୍ଟି 10 ମିନିଟରୁ ଆରମ୍ଭ କରି 1 ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ। ଏସବୁ ସାମଗ୍ରୀକୁ ହୋଟେଲ ବା ଘରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ଏସବୁ ସାମଗ୍ରୀକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଅର୍ଡର କରାଯାଇଥାଏ। ସାରା ବର୍ଷରେ ମେଣ୍ଟି ମିଳୁନଥିବା ବେଳେ ସଦସ୍ୟମାନେ ଏହାକୁ ବସ୍ତାରେ ସାଇତି ରଖି ଅର୍ଡର ଅନୁଯାୟୀ ପ୍ରସ୍ତୁତ କରିଥାନ୍ତି। ମହିଳାମାନେ ଏସବୁ ଉପକରଣ ପ୍ରସ୍ତୁତ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ବେଶ ଉପକୃତ ମଧ୍ୟ ହେଉଛନ୍ତି।
ଆମର ଏ ଘରେ ତିଆରି ହୋଇଥିଲା ମାଣବସା ସମୟରେ ଏଇ ମେଣ୍ଟି। ସବୁ ମାଣବସାରେ ମେଣ୍ଟି ତିଆରି ହୁଏ। ମେଣ୍ଟି ତିଆରି ହେଲା ସମୟରେ ମୋ ପୁଅ ରେଷ୍ଟୁରାଣ୍ଟ ଗୋଟେ କରିଥିଲା ନାଗପୁରରେ। ସିଏ ମୋତେ କହିଲା, "ମମି, ଗୋଟେ ସବୁ ରେଷ୍ଟୁରାଣ୍ଟରେ ମାରୁଛନ୍ତି, ଆଉ ତୁ ମୋତେ ଗୋଟେ ଧାନ ମେଣ୍ଟି କରିକି ଦିଏ।" ତାପରେ ତା ପାଇଁ ଗୋଟେ ଡିଜାଇନର ଏମିତି ମନରେ ଭାବିକି କଲି। କଲା ପରେ ମୋତେ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ତା ସେ ବର୍ଷ ସେତିକିରେ କଲି। ତାପରେ 2014 ମସିହାରେ, 15 ମସିହାକୁ ଧାନ ଅମଳ ହେଲା ସମୟରେ ମୁଁ ତାକୁ ବାହାର କରିକି କଳେଇରୁ ଭିଡ଼ି ଭିଡ଼ିକା ରଖିକିରି ମୁଁ କେତେଟା ଡିଜାଇନ୍ କଲି। କଲା ପରେ ସମସ୍ତଙ୍କର ମାନେ ଖୁସି ହେଲେ, କହିଲେ ବଢ଼ିଆ ହେଇଛି।
ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।